ରାଜ୍ୟରେ 1000 ତଳକୁ ଖସିଲା ଦୈନିକ କରୋନା ସଂକ୍ରମଣ। ଗୋଟିଏ ଦିନରେ 859 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାକୁ ଛାଡ଼ି ବାକି 29 ଜିଲ୍ଲାରେ 100 ତଳେ ମାମଲା। ସେପଟେ ଦେଶରେ 24 ଘଣ୍ଟାରେ 34,113 ଜଣ ପଜିଟିଭ, 346 ଜଣଙ୍କ ଜୀବନ ନେଲା କିଲର ଭାଇରସ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଭିଜିଲାନ୍ସ ଜାଲରେ ସମ୍ବଲପୁର ମୁଖ୍ୟ ଯନ୍ତ୍ରୀ ସୁନୀଲ କୁମାର ପଣ୍ଡା। ଏକକାଳୀନ ସମ୍ବଲପୁର ଓ ଖୋର୍ଦ୍ଧାର ଚାରୋଟି ସ୍ଥାନରେ ରେଡ୍। ଚଢ଼ାଉରେ 2 ଡିଏସ୍ପି, 9 ଇନ୍ସପେକ୍ଟର ଓ 2 ଏଏସ୍ଆଇ ସାମିଲ।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ସରଧାପୁର ପଞ୍ଚାୟତରେ ବିଜେପି କର୍ମୀଙ୍କ ଗୁଣ୍ଡାଗିରି। ସରପଞ୍ଚ ପ୍ରାର୍ଥୀଙ୍କୁ ମରଣାନ୍ତକ ଆକ୍ରମଣ। ପ୍ରଚାରକୁ ନେଇ ଯୁକ୍ତିତର୍କ ପରେ ଆକ୍ରମଣ। ଲୋକଙ୍କୁ ଦେଖି ଫେରାର ହୋଇଗଲେ ଆକ୍ରମଣକାରୀ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଜୋର ଧରିଲା କାର୍ଯ୍ୟାନୁଷ୍ଠାନ ଦାବି। ପୋଲିସର ତଦନ୍ତ ଜାରି।
ଶେଷ ମୁହୂର୍ତ୍ତରେ ସମରସଜ୍ଜା। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ କାଉଣ୍ଟଡାଉନ୍। ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ଅନ୍ତିମ ସମୟରେ ପ୍ରାର୍ଥୀଙ୍କ ଜୋରଦାର କସରତ। ଭୋଟରଙ୍କୁ ମନାଇବାକୁ ଶେଷ ଚେଷ୍ଟା। ମତଦାନ ପାଇଁ ପ୍ରଶାସନର ଚୂଡ଼ାନ୍ତ ପ୍ରସ୍ତୁତି। ବାଲାଟ ପେପର ନେଇ ବୁଥ ଅଭିମୁଖେ ପୋଲିଂ ପାର୍ଟି।
ଆଜି ତିନି ରାଜ୍ୟରେ ବିଧାନସଭା ନିର୍ବାଚନ। ଉତ୍ତରପ୍ରଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। 55 ଆସନରେ ହେଉଛି ମତଦାନ। ମଇଦାନରେ ହେଭିୱେଟ୍ ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟିରୁ ଅଧିକ ଭୋଟର। ସେପଟେ ଉତ୍ତରାଖଣ୍ଡ ଓ ଗୋଆରେ ଗୋଟିଏ ପର୍ଯ୍ୟାୟରେ ଭୋଟ। ଦୁଇ ରାଜ୍ୟରେ ବିଜେପିର ଭାଗ୍ୟ ପରୀକ୍ଷା।
ପୁଣି ଚୀନ ବିରୋଧରେ କଠୋର ହେଲା ଭାରତ। ଆଉ 54ଟି ଚାଇନିଜ୍ ଆପ୍କୁ କରାଗଲା ବ୍ୟାନ୍। ଦେଶର ସୁରକ୍ଷା ଦୃଷ୍ଟିରୁ ନିଆଗଲା ପଦକ୍ଷେପ। Beauty app, beauty camera, Viva video editor ଭଳି ଅନେକକୁ କରାଗଲା ବାରଣ। ଗତବର୍ଷ ଜୁନ୍ ଶେଷ ସୁଦ୍ଧା ନିଷିଦ୍ଧ ହୋଇଥିଲା 59ଟି ଆପ୍ଲିକେସନ।
ତୁରନ୍ତ ୟୁକ୍ରେନ୍ ଆସିବା ଲାଗି ଆମେରିକା ରାଷ୍ଟ୍ରପତିଙ୍କୁ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ଅନୁରୋଧ। ସମସ୍ତ ସହଯୋଗ ଯୋଗାଇ ଦେବାକୁ ହ୍ୱାଇଟ୍ ହାଉସ୍ର ପ୍ରତିଶ୍ରୁତି। ପ୍ରାୟ 20 ଦେଶର ନାଗରିକଙ୍କ ସ୍ୱଦେଶ ଫେରିବା ପ୍ରକ୍ରିୟା ଜାରି। ଅଧିକାଂଶ ଦେଶର ଦୂତାବାସରେ ତାଲା। ୟୁକ୍ରେନ୍କୁ ବିମାନ ସେବା ବାତିଲ କଲେ ରୁଷ ଓ ନେଦରଲାଣ୍ଡ।